କେନ୍ଦୁଝର ଜିଲ୍ଲା ଏକ ବଣ ଜଙ୍ଗଲ ପରିବେଷ୍ଟିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ପ୍ରକାରର ମୂଲ୍ୟବାନ ଗଛ ବୃକ୍ଷ ରହିଛି, ଯାହା ଉପରେ ଏବେ ଲୋଲୁପ ଦୃଷ୍ଟି ପଡ଼ିଛି କିଛି ଚୋରା ଚାଲାଣ କରୁଥିବା କାଠ ମାଫିଆଙ୍କର। ଏମାନେ ଅଞ୍ଚଳର କିଛି ଅଧିବାସୀଙ୍କୁ ହାତ କରି ଲୁଟି ନେଉଛନ୍ତି ମୂଲ୍ୟବାନ ଗଛ। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ମଣତା ଗାଁ ନିକଟରୁ। ଚୋରା କାଠ ଚାଲାଣ ସମୟରେ ଘଟଗାଁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି କାଠ ବୋଝେଇ ଭ୍ୟାନ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ତରା ଗାଁର ବଳରାମ ନାୟକ ଓ ବାଟ ହରିଚନ୍ଦନପୁର ଗାଁର ନବକିଶୋର ବେହେରା ଦୁହେଁ ମିଶି ମଣତା ଗାଁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ କିଛି ଆକାଶିଆ ଗଛ କାଟି ତରା ଗାଁର ନବକିଶୋର ପ୍ରଧାନଙ୍କ ଭ୍ୟାନ୍ରେ ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ପାଟ୍ରୋଲିଂ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କାଠ ବୋଝେଇ ଗାଡ଼ିକୁ ଜବତ କରି ବନ କାର୍ଯ୍ୟାଳୟକୁ ଅଣାଯିବା ସହ ତିନି ଅଭିଯୁକ୍ତ ବଳରାମ ନାୟକ, ନବକିଶୋର ବେହେରା ଓ ମନୋରଞ୍ଜନ ପ୍ରଧାନଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି ବନ ବିଭାଗ। ତେବେ ତଦନ୍ତ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଘଟଗାଁ ରେଞ୍ଜର ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।